ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଇସ୍ରୋରେ ଥିବା ସମସ୍ତ ଯେଉଁ ବୈଜ୍ଞାନିକମାନେ ଅଛନ୍ତି, ସେମାନଙ୍କୁ ପ୍ରଥମେ କଂଗ୍ରାଚୁଲେସନ୍ ଜଣାଇବା, କାହିଁକିନା ସେମାନଙ୍କ ପାଇଁ ଆଜି ଆମର ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପାଇଁ ଆମେ ସଫଳ ହୋଇପାରିଛୁ। ଆଜିର ଭିଡ଼ିଓ ଥିଲା, ଥମ୍ବନେଲ୍ରେ ଠିକ୍ ଦେଖିଛନ୍ତି, ରାସନ କାର୍ଡ଼ ବନ୍ଦ ହେଇଯିବ ଯଦି ଆପଣ ଆଧାର ସହିତ ଡକ୍ୟୁମେଣ୍ଟ ଅପଡ଼େଟ୍ କରେଇ ନାହାନ୍ତି। ତେବେ 14 ସେପ୍ଟେମ୍ବର 2023 ବେଳକୁ ଆପଣଙ୍କର ରାସନ କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ଆମେ କହିପାରିବା ଯେଉଁ ଆପଣଙ୍କର ବ୍ୟାଙ୍କ୍ ଆକାଉଣ୍ଟ ଆଧାର ଲିଙ୍କେଜ୍ ସହିତ ଆଧାର ଯେଉଁଠି ଆପଣ ଦେଇଛନ୍ତି, ସେସବୁ ଜିନିଷ ଆପଣଙ୍କର ବନ୍ଦ ହେଇଯିବ, ଅର୍ଥାତ୍ ଇନ୍ଅପରେଟିଭ୍ ହେଇଯିବ। ତ ସେଥିପାଇଁ ଆପଣ କ'ଣ କରିବା ନା ଆପଣଙ୍କୁ ଆଧାର ଅପଡ଼େଟ୍ କରାଇବାର ଅଛି। ଆଧାର ଅପଡ଼େଟ୍ କରିବା ପାଇଁ ଆପଣଙ୍କର ନିୟରେଷ୍ଟ ଆଧାର ସେବା କେନ୍ଦ୍ରକୁ ଆପଣ ଯାଇପାରିବେ, ଯେଉଁଥିରେ ଶୁଳ୍କ ମାତ୍ର 50 ଟଙ୍କା ଲାଗିବ। ସେ ଶୁଳ୍କ ଦେଇକି ଆପଣ ଆପଣଙ୍କର ଆଧାର ଅପଡ଼େଟ୍ କରିପାରିବେ, କିମ୍ବା ମୁଁ ମୋର ଭିଡ଼ିଓର ଲାଷ୍ଟରେ ମୁଁ ଆପଣଙ୍କୁ ଦେବି ଯେ କେମିତି ଆପଣ ଆଧାର ଅପଡ଼େଟ୍ ନିଜ ମୋବାଇଲରେ କରିପାରିବେ। ସେତେ ପର୍ଯ୍ୟନ୍ତ ଆପଣ ଦେଖି ଚାଲନ୍ତୁ ମୋ ଭିଡ଼ିଓ। ଦେନ୍ ଆପଣ ନିଜେ ବସି ମଧ୍ୟ ଘରେ କରିପାରିବେ। ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି, କାହିଁକିନା ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ସବୁବେଳେ ନେଇକି ଆସୁଛୁ। ଦେନ୍ ଆଧାର ଅପଡ଼େଟ୍ କେଉଁମାନେ କରିବେ, ସବୁବେଳେ ମନରେ କ୍ୱେଶ୍ଚନ୍ ଏଇଟା ହିଁ ଉଙ୍କି ମାରୁଛି। ଆଧାର ଯେଉଁମାନଙ୍କର ଆଧାର 10 ବର୍ଷ କିମ୍ବା ତାଠାରୁ ଉର୍ଦ୍ଧ୍ୱ ହେଇଯାଇଛି ଆଧାର ଏନରୋଲମେଣ୍ଟ କରିବାର, ତ ସେମାନେ ଆଧାର ଅପଡ଼େଟ୍ କରିବା ପାଇଁ ବାଧ୍ୟ, ନହେଲେ ସେମାନଙ୍କର ଆଧାର ସସ୍ପେଣ୍ଡ ହେଇଯିବ ବା ଇନ୍ଅପରେଟିଭ୍ ହେଇଯିବ। ଆଧାର ଅପଡ଼େଟ୍ କରିବା ପାଇଁ ଆପଣଙ୍କର ଡକ୍ୟୁମେଣ୍ଟ କ'ଣ ଦରକାର ନା ଆପଣଙ୍କର ଭୋଟର ID କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ଯେକୌଣସି ଗୋଟେ valid identity proof and address proof, ଦୁଇଟା ଡକ୍ୟୁମେଣ୍ଟ ଆପଣ ନେଇକି ଆଧାର ସେଣ୍ଟରକୁ ଯାଇପାରିବେ, କିମ୍ବା ଆପଣ ନିଜ ମୋବାଇଲରେ ମଧ୍ୟ ସ୍କାନ୍ କରିକି ଆପଣ ଆଧାର ଅପଡ଼େଟ୍ କରେଇ ପାରିବେ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଆସନ୍ତୁ ଦେଖିବା ଆଜି କେମିତି କରୁଛି ମୁଁ ମୋବାଇଲରେ ଆଧାର ସହିତ ଡକ୍ୟୁମେଣ୍ଟ ଅପଡ଼େଟ୍ କେମିତି ଆପଣ କରୁଛି, ସେ ସମ୍ପୂର୍ଣ୍ଣ ବିବରଣୀ ଆଜିର ଭିଡ଼ିଓ ଦେଖିବା ପାଇଁ ପାଇବେ।
ପ୍ରଥମେ ଆପଣ କ'ଣ କରିବେ ନା ମୋବାଇଲରେ କିମ୍ବା ଡେସ୍କଟପ୍ରେ ଆପଣ ଯେଉଁ URL ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ସେ ଡେସ୍କ୍ରିପସନ୍ ବକ୍ସରୁ URLକୁ କପି କରିକି ଆପଣ କ'ଣ କରିବେ ନା ଆପଣଙ୍କ ମୋବାଇଲରେ ଗୁଗୁଲ୍ କ୍ରୋମ୍ ହେଉ ବା ମଜିଲା ଫାୟାରଫକ୍ସ ହେଉ, କିମ୍ବା ଯଦି ଆପଣ ପିସିରେ କରୁଛନ୍ତି ତେବେ URL ବକ୍ସରେ ଯାଇକି ଆପଣ ଯେଉଁ uid.gov.in ଅଛି, ଏଇଠି ଆପଣ କ୍ଲିକ୍ କରିବେ। ଦେନ୍ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଣ୍ଟର ୟର ଆଧାର ଏଠି ପୁଟ୍ କରିବା ପାଇଁ ପଡ଼ିବ ଆପଣଙ୍କର ଆଧାର ନମ୍ବର। ଦେନ୍ ଏଣ୍ଟର କ୍ୟାପଚା, ଯାହା ବି କ୍ୟାପଚା ସେଠି ଲେଖା ହେଇଛି, ସେଇଟାକୁ ଆପଣ ଏଠି ପୁଟ୍ କରିବେ। ପୁଟ୍ କଲା ପରେ ଆପଣଙ୍କର ସେଣ୍ଡ OTP option ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, OTP generation successfully ବୋଲି ଆସିଗଲା। ଏବେ OTP generation successfully, ଆପଣଙ୍କ ଆଧାରର ରେଜିଷ୍ଟର୍ଡ଼ ମୋବାଇଲ ନମ୍ବର ଯେଉଁଠି ଅଛି, ତ ସେଇ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରକୁ ଆପଣଙ୍କର ଆଧାରର ଲିଙ୍କ, ଆପଣଙ୍କର ଆଧାରର OTP ଯାଇଥିବ, ଯେଉଁ OTPକୁ ଏଠି ଆପଣ ପୁଟ୍ କରିବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, ମୁଁ ଆଧାରର OTPକୁ ଏଠି ପୁଟ୍ କରୁଛି। ଦେନ୍ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରୁଛି। ଲଗ୍ଇନ୍ ଅପସନ୍ ଯେତେବେଳେ ମୁଁ କ୍ଲିକ୍ କରୁଛି, ଏଇଭଳିଆ ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଡକ୍ୟୁମେଣ୍ଟ ଅପଡ଼େଟ୍ ଜାଗାରେ ଆପଣ ଶୋ କରିବ, ଯାହାର ଲାଷ୍ଟ ଡେଟ୍ ଅଛି ଆପଣଙ୍କର 14/9/2023 ଅଛି। ତ ଇଏ ହେଉଛି ଲାଷ୍ଟ ଡେଟ୍ ଅଛି ଡକ୍ୟୁମେଣ୍ଟ ଅପଡ଼େଟ୍ କରିବା ପାଇଁ। ତ ଏଥିରେ ଡକ୍ୟୁମେଣ୍ଟ ଅପଡ଼େଟ୍ କରିବା ପାଇଁ ବର୍ତ୍ତମାନ ଫ୍ରି ଅଫ୍ କଷ୍ଟ ଆପଣ ଅନଲାଇନ୍ରେ ନିଜେ ଘରେ ବସିକି କରିପାରିବେ। ଦେଖନ୍ତୁ, ଲେଖାଯାଇଛି, "This service is free of cost till 14/9/2023" ପର୍ଯ୍ୟନ୍ତ ଏଥିରେ ଫ୍ରି ଅଫ୍ କଷ୍ଟରେ ଆପଣ କରିପାରିବେ। ଦେଖନ୍ତୁ, ନେକ୍ସଟ ବଟନ୍ରେ କ୍ଲିକ୍ କରିବେ, details I verify the option ଉପରେ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ସପୋର୍ଟିଂ ଡକ୍ୟୁମେଣ୍ଟ ଦେବା ପାଇଁ ପଡ଼ିବ। ଯେତେ ଗୁଡ଼ାକ ଡକ୍ୟୁମେଣ୍ଟ ଅଛି, ଦେଖନ୍ତୁ, ସେ ଡକ୍ୟୁମେଣ୍ଟ ଭିତରୁ ଯେଉଁ ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ଅଛି, ସେ ଡକ୍ୟୁମେଣ୍ଟକୁ ଆପଣ ସ୍କାନ୍ କରାଇ ନେବେ। Then please upload the identity ପ୍ରୁଫ୍ରେ ମୁଁ ଦେଲି, ଦେଖନ୍ତୁ, voter ID card। Then another address ପ୍ରୁଫ୍ରେ ମଧ୍ୟ ମୁଁ ଭୋଟର ID କାର୍ଡ଼ ଦେଲି। ଯଦି ଆପଣଙ୍କ ପାଖରେ ଭୋଟର ID କାର୍ଡ଼ ନାହିଁ, ତେବେ ଆପଣଙ୍କର ଯଦି ଅଦର କିଛି ଡକ୍ୟୁମେଣ୍ଟ ଅଛି, ଯେମିତିକି ପାନ୍ କାର୍ଡ଼ ହେଉ ବା ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ହେଉ, ଯେକୌଣସି ଡକ୍ୟୁମେଣ୍ଟ ଯଦି ଆପଣଙ୍କ ପାଖରେ ଅଛି, ତେବେ ସେ ଡକ୍ୟୁମେଣ୍ଟକୁ ଆପଣ ଏଠି ଅପଲୋଡ଼ କରେଇକି ଆପଣଙ୍କର ଆଧାର ଅପଡ଼େଟ୍ କରିପାରିବେ, କିମ୍ବା ଆପଣଙ୍କର ନିୟରେଷ୍ଟ ଆଧାର ସେବା କେନ୍ଦ୍ରକୁ ଯାଇକି ଆପଣଙ୍କର ଏସବୁ ଡକ୍ୟୁମେଣ୍ଟ ନେଇକି ଆପଣଙ୍କ ଆଧାର ଅପଡ଼େଟ୍ କରାଇପାରିବେ, ଯାହାର ଶୁଳ୍କ ଆପଣଙ୍କୁ 50 ଟଙ୍କା ପଡ଼ିବ ସେଥିରେ ଆଧାର ଅପଡ଼େଟ୍ କରିବା ପାଇଁ। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।